ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସେପ୍ଟେମ୍ବର 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମୟ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି, ତୁଳା ଲଗ୍ନ ବା ନାମ ଅନୁସାରେ ତୁଳା ରାଶି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆମ ଭିଡ଼ିଓକୁ ଦେଖିବେ, କାରଣ ଆମେ ଆଗେ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କହିବୁ, ତାପରେ ଫଳାଫଳ କହିବୁ, ତାପରେ ପ୍ରତିକାର କହିବୁ। ଗୋଟିଏ ଗୋଟିଏ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବୁ। ଭିଡ଼ିଓଟି ଲମ୍ବା ସତ ହେଇପାରେ, କିନ୍ତୁ ଆମେ ଗୋଟି ଗୋଟି ଆଲୋଚନା କରିବୁ। ତାପରେ ଯଦି ଆପଣ ଆମକୁ କମେଣ୍ଟ ଦିଅନ୍ତି, ନାଇଁ ଆମର ଫଳୁନି ବା ଆପଣ କହୁଥିବା କଥା ଫଳୁନି, ତାହେଲେ ମନେ ରଖିବେ, ତଳେ ଯୋଉ ଚାଲୁଥିବା ନମ୍ବରରେ କମେଣ୍ଟ ଦିଅନ୍ତୁ, ବଢିଆ କଥା, କିନ୍ତୁ ତଳେ ଯୋଉ ଚାଲୁଥିବା ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ। କଲ୍ କଲା ପରେ ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଛନ୍ତି କି ନ ଦେଖିଛନ୍ତି, ଆମେ ଆପଣଙ୍କୁ କୋଶ୍ଚିନ୍ କରିବୁ। ଭିଡ଼ିଓରେ ଆମେ ଯାହା କହିଛୁ ତାହା ମଧ୍ୟରୁ କିଛି ଆପଣଙ୍କୁ ପଚାରିବୁ। ଆପଣ ଯଦି କି ସଠିକ କହିପାରିବେ, ତାହେଲେ ଆମେ ଆପଣଙ୍କର ଜନ୍ମ ଜାତକକୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରେଡିକ୍ସନ କରି ଆପଣଙ୍କୁ ଦବୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ସେପ୍ଟେମ୍ବର ମାସରେ ଷଷ୍ଠ ଘରେ ଶନିଙ୍କର ସ୍ଥିତି ଏବଂ ଷଷ୍ଠ ଘରେ ବୃହସ୍ପତିଙ୍କର ଅନୁକୂଳ ସ୍ଥିତି ହେତୁ ଆପଣ ଅନୁକୂଳ ଫଳାଫଳ ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଆପଣଙ୍କୁ ପସନ୍ଦର ସମୃଦ୍ଧି ମିଳିପାରେ। ଏହି ମାସରେ ଆପଣ ଆପଣଙ୍କ ମନରେ ଥିବା ମହତ୍ଵ ଆକାଂକ୍ଷା ପୂରଣ କରିବାର ସ୍ଥିତିରେ ରହିପାରନ୍ତି। ଏହା ବ୍ୟତୀତ ଷଷ୍ଠ ଘରେ ଶନିଙ୍କ ଉପସ୍ଥିତି ଯୋଗୁଁ ଆପଣ ଜଣେ କର୍ମପ୍ରେମୀ ହୋଇପାରନ୍ତି ଏବଂ ଏହାକୁ ଆପଣଙ୍କ ମନରେ ଆଗକୁ ବଢ଼ାଇ ବା ବଢ଼ାନ୍ତି, ଯାହା ଆପଣଙ୍କୁ ଆଗକୁ ବଢ଼ିବାକୁ ଏବଂ ଉଚ୍ଚ ସ୍ତରର ସଫଳତା ପାଇବାକୁ ମାର୍ଗଦର୍ଶନ କରିପାରେ। ତାପରେ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ମିଶନରେ ଅଧିକ ସେବାମୁଖୀ ହେବାର ସ୍ଥିତିରେ ରହିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର ଉଦ୍ଦେଶ୍ୟରେ ଏହି ମାସରେ ଅଧିକ ଯାତ୍ରା କରିପାରନ୍ତି, ଯାହା ଅଧିକ ନମନୀୟ ହୋଇପାରେ ଏବଂ ଆପଣଙ୍କ ଉଦ୍ଦେଶ୍ୟ ପୂରଣ କରିପାରେ। ଆପଣଙ୍କ ଉତ୍ସର୍ଗ ଏବଂ କଠିନ ପରିଶ୍ରମ ପାଇଁ ଆପଣ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ଉପଯୁକ୍ତ ସ୍ୱୀକୃତି ପାଇପାରନ୍ତି। ଏହି ମାସରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଆପଣଙ୍କୁ ସମୃଦ୍ଧି ପାଇବାକୁ ସକ୍ଷମ କରିପାରେ। ଏହି ମାସରେ ଆପଣ ଅଧିକ ଭାଗ୍ୟବାନ ହୋଇପାରନ୍ତି ଏବଂ ନବମ ଘରେ ବୃହସ୍ପତିଙ୍କର ସ୍ଥାନ ଆପଣଙ୍କୁ ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ ଦିଗ ଭ୍ରମଣ କରାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଧର୍ମ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ଏହା ପ୍ରତି ଅଧିକ ବିଶ୍ୱାସ ବିକଶିତ କରିପାରନ୍ତି। ଏକାଦଶ ଘରେ ଥିବା କେତୁ ଏହି ସମୟ ମଧ୍ୟରେ ଆପଣଙ୍କର ଆଧ୍ୟାତ୍ମିକତା ଆବଶ୍ୟକତା ଏବଂ ଇଚ୍ଛାକୁ ପ୍ରୋତ୍ସାହିତ କରିପାରେ ଏବଂ ଆପଣଙ୍କୁ ଏହା ସହିତ ଜଡ଼ିତ କରିବାକୁ ସକ୍ଷମ କରିପାରେ। ପଞ୍ଚମ ଘରେ ଥିବା ରାହୁ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କୁ ସମସ୍ୟା ଦେଇପାରେ ଏବଂ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ ଏବଂ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ପଞ୍ଚମ ଘରେ ରାହୁଙ୍କ ଅବସ୍ଥାନ ଯୋଗୁଁ ଆପଣ ଉଚ୍ଚ ସ୍ତରରେ ହତାଶର ଶିକାର ହୋଇପାରନ୍ତି ଏବଂ ଆପଣ ସହଜରେ ସ୍ୱଭାବ ହରାଇ ପାରନ୍ତି, ଯାହାକୁ ଆପଣଙ୍କୁ ଏହି ମାସରେ ଏଡ଼ାଇବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଗୃହର କର୍ତ୍ତା ଶୁକ୍ର 2 ସେପ୍ଟେମ୍ବର 2026ରୁ 6 ନଭେମ୍ବର 2026 ପର୍ଯ୍ୟନ୍ତ ପ୍ରଥମ ଗୃହରେ ବିରାଜିତ ହୁଅନ୍ତି ଏବଂ ଉପରୋକ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ ଏବଂ ଆପଣଙ୍କୁ ସମୃଦ୍ଧି ପ୍ରଦାନ କରେ।
ଆପଣ ଉପଭୋଗ ଏବଂ ସନ୍ତୋଷର ସମ୍ମୁଖୀନ ହୋଇପାରନ୍ତି। ଏହି ମାସରେ ଦଶମ ଘରେ ସମ୍ପର୍କ ଗ୍ରହ ମଙ୍ଗଳଙ୍କ ଉପସ୍ଥିତି ଆପଣଙ୍କୁ ସନ୍ତୁଷ୍ଟ ଅନୁଭବ କରାଇପାରେ ଏବଂ ଏହି ମାସରେ ଆପଣଙ୍କ ପରିବାର ଏବଂ ସମ୍ପର୍କ ସମ୍ବନ୍ଧରେ ଆପଣଙ୍କର ଆବଶ୍ୟକତାକୁ ପ୍ରୋତ୍ସାହିତ କରିପାରେ। ଏହା ସହିତ ଆପଣ ଆପଣଙ୍କ କ୍ୟାରିୟର ମାଧ୍ୟମରେ ମଧ୍ୟ ଲାଭ ପାଇପାରନ୍ତି। ଏହି ମାସରେ ମଙ୍ଗଳ ଗ୍ରହର ସ୍ଥିତି ଅତ୍ୟନ୍ତ ଅନୁକୂଳ ଏବଂ ଆପଣଙ୍କୁ ଉଚ୍ଚ ସଫଳତା ପାଇଁ ଆହରଣ କରାଇଥାଏ। ଏହି ମାସରେ ଆପଣଙ୍କୁ ଅଧିକ ନୂତନ ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଅଧିକ ସନ୍ତୋଷ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସର ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ କିପରି ଫଳାଫଳ ପାଇବେ, ତାହା ଜାଣିବା ପାଇଁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚିତ କରେ ଯେ କ୍ୟାରିୟର ଗ୍ରହ ଶନିଙ୍କର ଷଷ୍ଠ ଘରେ ଉପସ୍ଥିତି ଏହି ମାସରେ ଅନୁକୂଳ ଫଳାଫଳ ଦେଇପାରେ। ଷଷ୍ଠ ଘରେ ଶନି ଆପଣଙ୍କୁ ଅଧିକ ସେବାମୁଖୀ ଏବଂ ସେହି ଦିଗରେ କାମ କରିବାକୁ ସକ୍ଷମ କରିପାରେ। ଅନୁକୂଳ ସ୍ଥିତିରେ ଥିବା ବୃହସ୍ପତି ଏହି ମାସରେ ଆପଣଙ୍କ ଚାକିରି ପାଇଁ ବିଦେଶ ଯାଇପାରନ୍ତି। ଏପରି ସୁଯୋଗ ଆପଣଙ୍କୁ ଅଧିକ ଆନନ୍ଦ ଦେଇପାରେ ଏବଂ ଆପଣଙ୍କୁ ଏକ ସନ୍ତୁଷ୍ଟି ବ୍ୟକ୍ତି କରିପାରେ। ଆପଣ ଏହି ମାସରେ ପଦ ଉନ୍ନତି ଏବଂ ଅନ୍ୟାନ୍ୟ ଲାଭ ପାଇପାରନ୍ତି। ଆପଣ ଏହି ମାସରେ କରିଥିବା ଅତିରିକ୍ତ କାମ ପାଇଁ ବିଶେଷ ପ୍ରୋତ୍ସାହନ ମଧ୍ୟ ପାଇପାରନ୍ତି ଏବଂ ଆପଣ ଏହି ମାସରେ ପୂର୍ଣ୍ଣ ସମର୍ପଣ ସହିତ ଜଣେ କଠିନ ପରିଶ୍ରମୀ ହୋଇପାରନ୍ତି। ଯଦି ଆପଣ ବ୍ୟବସାୟରେ ଅଛନ୍ତି ଏବଂ ଯଦି ଆପଣ ବ୍ୟବସାୟରେ ସାମିଲ ହେବାକୁ ଚାହାନ୍ତି, ତେବେ ଏହି ମାସ ଆପଣଙ୍କ ଇଚ୍ଛା ପୂରଣ କରିବା ଏବଂ ଅଧିକ ଲାଭ ଅର୍ଜନ କରିବା ପାଇଁ ଅନୁକୂଳ ହୋଇପାରେ, ଯାହା ଯଥେଷ୍ଟ ଭଲ ହୋଇପାରେ। ଆପଣଙ୍କ ବ୍ୟବସାୟିକ କାର୍ଯ୍ୟଗୁଡ଼ିକ ଅଧିକ ନମନୀୟ ଭାବରେ ପରିଚାଳନା କରିବା ଯୋଗୁଁ ଆପଣ ବ୍ୟବସାୟରେ ବିଶାଳ ଉଚ୍ଚତାର ପହଞ୍ଚି ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ଏପରି ଏକ ବ୍ୟବସାୟ କରିବା ବିଷୟରେ ଚିନ୍ତା କରିପାରିବେ, ଯାହା ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରିପାରିବ ଏବଂ ଆଗକୁ ଆପଣ ନୂତନ ବ୍ୟବସାୟିକ ଉଦ୍ୟମ ସୁରକ୍ଷିତ କରିବା ପାଇଁ ଭଲ ସୁଯୋଗ ପାଇପାରିବେ, ଯାହା ଆପଣଙ୍କ ପାଇଁ ଅନେକ ଦ୍ୱାର ଖୋଲିପାରେ ଏବଂ ଆପଣଙ୍କୁ ଅଧିକ ଲାଭ ହାସଲ କରିବାରେ ସକ୍ଷମ କରିପାରେ। ବ୍ୟବସାୟରେ ଆପଣଙ୍କ ରଣନୀତି ଅପଡେଟ୍ ହେବ ଏବଂ ଆପଣ ବ୍ୟବସାୟରେ ଉନ୍ନତି ସଂସ୍କରଣୀୟ ବ୍ୟବହାର କରିପାରନ୍ତି ଏବଂ ଏହା ଦ୍ୱାରା ନିଜକୁ ବ୍ୟବସାୟରେ ଜଣେ ଭଲ ନେତା ଭାବରେ ପ୍ରତିଷ୍ଠିତ କରିପାରିବେ। ଆପଣ ଆପଣଙ୍କ ପ୍ରତିଯୋଗୀଙ୍କ ପାଇଁ ଏକ ଦୃଢ଼ ପ୍ରତିଦ୍ୱନ୍ଦିତା ଭାବରେ ନିଜକୁ ଉପସ୍ଥାପନ କରିପାରିବେ ଏବଂ ଏହା ଦ୍ୱାରା ଆପଣଙ୍କ ପ୍ରତିଯୋଗିତା ମାନଙ୍କ ଠାରୁ କମ ବିପଦର ସମ୍ମୁଖୀନ ହୋଇପାରନ୍ତି। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଅନୁମାନରେ ଆଗ୍ରହ ବିକଶିତ କରିବାରେ ଏବଂ ଏହା ଦ୍ୱାରା ଏଥିରୁ ଅଧିକ ଲାଭ ସଂଗ୍ରହ କରିବାରେ ସକ୍ଷମ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ବୃହସ୍ପତି ଅନୁକୂଳ ସ୍ଥିତିରେ ଥିବାରୁ ଏହି ମାସରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ହୋଇପାରେ। ଏହି କାରଣରୁ ଆପଣ ଟଙ୍କା ଲାଭରେ ଯଦି କହିବା ବୃଦ୍ଧିର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣ ଅଧିକ ଟଙ୍କା ମଧ୍ୟ ହାସଲ କରିବାର ସ୍ଥିତିରେ ରହିପାରନ୍ତି। ଆପଣ ଏହି ମାସରେ ଅଧିକ ଟଙ୍କା ସଞ୍ଚୟ ଏବଂ ଜମା କରିବାର ସ୍ଥିତିରେ ଥାଇପାରନ୍ତି। ଯଦି ଆପଣ ନୂତନ ନିବେଶ ଗ୍ରହଣ କରିବାକୁ କିମ୍ବା ପ୍ରମୁଖ ନିଷ୍ପତ୍ତି ନେବାକୁ ଚାହାନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଏହା କରିବା ପାଇଁ ଉପଯୁକ୍ତ ସମୟ ହୋଇପାରେ। ନୂତନ ନିବେଶ ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରିପାରେ। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ବାଣିଜ୍ୟ କାରବାର ମାଧ୍ୟମରେ ରୋଜଗାର କରିବାକୁ ସକ୍ଷମ କରିପାରେ ଏବଂ ଏହି ସମୟରେ ଅଧିକ ଲାଭ ମଧ୍ୟ କରିପାରେ। ଆପଣ ଅନୁମାନ ମାଧ୍ୟମରେ ମଧ୍ୟ ରୋଜଗାର କରିପାରିବେ। ତଥାପି ଏକାଦଶ ଘରେ କେତୁଙ୍କ ଉପସ୍ଥିତି ଆପଣଙ୍କୁ ମଧ୍ୟମ ରୋଜଗାରର ସମ୍ମୁଖୀନ କରାଇପାରେ ଏବଂ ଏଥିରୁ ଟଙ୍କା ସଞ୍ଚୟ କରିପାରେ।
ଏକାଦଶ ଘରେ ଉପସ୍ଥିତ କେତୁ ଆପଣଙ୍କୁ ଭୌତିକବାଦୀ ପ୍ରବୃତ୍ତିରୁ ବିଚ୍ୟୁତ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026ରୁ ଜଣାପଡ଼ୁଛି ଯେ ଷଷ୍ଠ ଘରର କର୍ତ୍ତା ଦେବଗୁରୁ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହି କାରଣରୁ ଏହି ମାସରେ ଆପଣଙ୍କର ଶକ୍ତି ସ୍ତର ଏବଂ ଉତ୍ସାହର ବୃଦ୍ଧି ପାଇବ। ଏହା ବ୍ୟତୀତ ଆପଣ ଆପଣଙ୍କ ସନ୍ତୋଷ ସ୍ତରରେ ଖୁସି ଦେଖିବାକୁ ପାଇପାରନ୍ତି, କାରଣ ଆପଣ ଏକ ଉଚ୍ଚ ସ୍ତରର ଉତ୍ସାହ ଏବଂ ପ୍ରଫୁଲ୍ଲତା ଦ୍ୱାରା ପରିଚାଳିତ ହୋଇପାରନ୍ତି। ପ୍ରଥମ ଘରର କର୍ତ୍ତା ଶୁକ୍ର ସେପ୍ଟେମ୍ବର 2, 2026ରୁ ନଭେମ୍ବର 6, 2026 ପର୍ଯ୍ୟନ୍ତ ପ୍ରଥମ ଘରେ ଅଧିବାସ କରନ୍ତି ଏବଂ ଉପରୋକ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ଆପଣଙ୍କୁ ଅଧିକ ସୁସ୍ଥ ଏବଂ ସୁସ୍ଥ କରିଥାଏ। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ କରିପାରେ ଏବଂ ଆପଣ ଏଥିପାଇଁ ଅଧିକ ଚିନ୍ତାରେ ପଡ଼ିପାରନ୍ତି। ଆପଣଙ୍କୁ ସମୟ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିପାରେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ସୂର୍ଯ୍ୟ ଏକାଦଶ ଘରେ ଅଶୁଭ ଭାବରେ ରହିବା ସହିତ ଆପଣଙ୍କ ହୃଦୟ ସମ୍ବନ୍ଧୀୟ ସମସ୍ୟା, ପାଚନ ସମ୍ବନ୍ଧୀୟ ସମସ୍ୟା ଇତ୍ୟାଦିରୁ ସମ୍ମୁଖୀନ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ପ୍ରେମ ଏବଂ ବିବାହ ଜୀବନର ଅଧିକ ଲାଭଦାୟକ ଫଳାଫଳ ମିଳିପାରେ, କାରଣ ଏହି ମାସଟି ଆପଣଙ୍କ ପାଇଁ ପ୍ରେମ ଏବଂ ବିବାହ ପାଇଁ ଅନୁକୂଳ ରହିଛି। 18 ସେପ୍ଟେମ୍ବର 2026 ପରେ ମଙ୍ଗଳ ଗ୍ରହ କର୍କଟ ରାଶିରେ ପ୍ରବେଶ ଆପଣଙ୍କୁ ପ୍ରେମ ଏବଂ ବୈବାହିକ ଜୀବନରେ ଭଲ ଫଳାଫଳ ପ୍ରଦାନ କରିପାରେ। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ପ୍ରେମରେ ସମସ୍ୟାର ସମ୍ମୁଖୀନ କରାଇପାରେ ଏବଂ ଯଦି ଆପଣ ପ୍ରେମକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ରାହୁଙ୍କର ଏହି ସ୍ଥାନ ଆପଣଙ୍କୁ ବାଧା ଦେଇପାରେ। ପଞ୍ଚମ ଘରେ ରାହୁଙ୍କ ଉପସ୍ଥିତି ଯୋଗୁଁ ପ୍ରେମ ଏବଂ ବୈବାହିକ ଜୀବନରେ ପ୍ରବେଶ କରିବା ପୂର୍ବରୁ ଆପଣ ବାଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ପ୍ରେମରେ ଅଛନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ 18 ସେପ୍ଟେମ୍ବର 2026 ପରେ ଏହା ପାଇଁ ଚେଷ୍ଟା କରିପାରିବେ। ଏହି ମାସରେ ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ଥିବାରୁ ଆପଣ ପ୍ରେମ ଏବଂ ବୈବାହିକ ଜୀବନରେ ଲାଭଦାୟକ ଫଳାଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ଆପଣଙ୍କ ପରିବାରରେ ଅଧିକ ସମନ୍ୱୟ ରହିପାରେ। ବୃହସ୍ପତି ଏକ ଅନୁକୂଳ ସ୍ଥିତିରେ ରହିବା ଦ୍ୱାରା ପରିବାରରେ ଖୁସି ବୃଦ୍ଧି ହୋଇପାରେ। ଏହି ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଅଧିକ ସମ୍ପର୍କ ରହିପାରେ ଏବଂ ଆପଣ ଭଲ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିପାରନ୍ତି, ଯାହା ଆପଣଙ୍କ ଖୁସିକୁ ସମୃଦ୍ଧି କରିପାରେ। ଶନିଙ୍କର ଷଷ୍ଠ ଘରେ ଅବସ୍ଥାନ ଏହି ମାସରେ ଆପଣଙ୍କୁ ପରିବାରରେ ସମ୍ପର୍କ ସମସ୍ୟା ରୂପରେ ଅଧିକ ଅଶାନ୍ତିର ସମ୍ମୁଖୀନ କରିପାରେ। ଏହି ସମ୍ପର୍କ ସମସ୍ୟା ଅହଙ୍କାର ସମସ୍ୟା ରୂପରେ ହୋଇପାରେ, ଯାହାକୁ ଆପଣ କାର୍ଯ୍ୟକାରୀ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ 2026 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଭାଗ୍ୟ ଭବିଷ୍ୟତ। ଯଦି ଆମେ କହିବା, କିଛି କିଛି ଆପଣଙ୍କ ପାଇଁ ଶୁଭ ଥିଲେ କିଛି କିଛି ଅଶୁଭ ଅଛି। ସେ କିଛି କିଛି ଅଶୁଭକୁ ଆପଣ ଦୂରୀଭୂତ କରିବା ପାଇଁ ଛୋଟିଆ ଛୋଟିଆ ପ୍ରତିକାର ଆମେ କହି ରଖୁଛୁ, ଆପଣ ସେ ପ୍ରତିକାର କରିନିଅନ୍ତୁ। କ'ଣ ନା ଆପଣ ଦୈନିକ 21 ଥର ଓମ୍ କେତବେ ନମ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଦିନ କେତୁ ପାଇଁ ଶିବ ମନ୍ଦିରରେ ହବନ କରନ୍ତୁ ବା ହୋମ କରନ୍ତୁ। ଶିବ ମନ୍ଦିର ଆପଣ ପ୍ରଦର୍ଶନ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ। ପଦ ମାନେ ଶିବ ମନ୍ଦିରକୁ ଆପଣ ଯାଆନ୍ତୁ। ଶିବ ମନ୍ଦିର ଯାଇକିନି ଆପଣ କ'ଣ କରିବେ ନା ଓମ୍ ଭୈରବାୟ ନମଃ, ପ୍ରତିଦିନ ଏହି ମନ୍ତ୍ରକୁ ଘରେ ଆପଣ ଶିବ ମନ୍ଦିର ଦର୍ଶନ କରି ଆସିଲା ପରେ ମଙ୍ଗଳବାର ଠାରୁ ପ୍ରତିଦିନ ଆପଣ କ'ଣ କରିବେ ନା ଓಂ ନମ ଭୈରବାୟ ନମଃ, ଏ ମନ୍ତ୍ର ପ୍ରତିଦିନ 33 ଥର ଜପ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ଆପଣଙ୍କର ଅଛି ସେ ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।